ନିକଟରେ ଜଣଙ୍କ ମୃତଦେହ ମିଳିଛି। ଆଉ ମୃତଦେହକୁ ଦେଖିବା ପରେ ସମସ୍ତ ଗ୍ରାମବାସୀ ନିକଟକୁ ଧାଇଁ ଆସିଛନ୍ତି। ଏଇ ଦେଖନ୍ତୁ, ଶହ ଶହ ଲୋକ କେମିତି ଶବକୁ ଦେଖିବା ପାଇଁ ଘେରି ରହିଛନ୍ତି। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ କରିବୁରୁ ବଡ଼ବିଲ ମୁଖ୍ୟ ସଡ଼କର ବାଲାଗୋଡ଼ାସ୍ଥିତ ନୂତନ କାରୋ ପୋଲରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସେହି ବ୍ୟକ୍ତି ଜଣକ ଯୋଡ଼ା ଥାନା ଅନ୍ତର୍ଗତ ମହାବୀର ଛକ ବିହାରୀ କଲୋନୀର ଝାଡ଼େଶ୍ୱର ସାହୁ ବୋଲି ଜଣାପଡ଼ିଛି। ଝାଡ଼େଶ୍ୱରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଝାଡ଼େଶ୍ୱରଙ୍କୁ କେହି ମାରି ଦେଇଛନ୍ତି। ତେବେ ଝାଡ଼େଶ୍ୱରଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ବଲାଣୀ ଥାନା ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ମୃତ ଝାଡ଼େଶ୍ୱର ସାହୁ ଟାଟା କମ୍ପାନୀରେ ସ୍ଥାୟୀ କର୍ମଚାରୀ ଭାବରେ କାର୍ଯ୍ୟରତ କରି ଗତ ବର୍ଷ ଅବସର ଗ୍ରହଣ କରିଥିଲେ। ତେବେ ବଡ଼ବିଲ ବସଷ୍ଟାଣ୍ଡ ନିକଟରେ କୌଣସି ଏକ ପାଇପ୍ ଦୋକାନରେ କିଛି ଦିନ ହେବ କାମ କରୁଥିଲେ ଝାଡ଼େଶ୍ୱର। ଗତକାଲି ସେ ସକାଳ 10ଟା ସମୟରେ ଘରୁ ବାହାରିବା ପରେ ରାତିରେ ଆଉ ଫେରି ନଥିଲେ ଘରକୁ। ପରିବାର ଲୋକେ ମଧ୍ୟ ଅନେକ ଖୋଜାଖୋଜି କରିଥିଲେ, ହେଲେ ଝାଡ଼େଶ୍ୱର ଘରକୁ ଫେରି ନଥିଲେ। ଆଜି ତାଙ୍କର କାର ପୋଲରୁ ମିଳିଛି ମୃତଦେହ। ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ସମସ୍ତ ଦିଗକୁ ତଦନ୍ତ କରୁଛନ୍ତି। ଏଭଳି ଘଟଣା କେମିତି ହେଲା, ଖୁବ୍ ଶୀଘ୍ର ପୋଲିସ ସତ୍ୟତା ସାମ୍ନାକୁ ଆଣିବ। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।